ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଗତି ଓଡ଼ିଆ ଟିପ୍ସ ନୋଟ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ସୁନ୍ଦର ଟପିକ୍ ନାଁ ହେଉଛି କେଉଁ ଫଟୋ କେଉଁ ଦିଗରେ ଲଗାଇଲେ ଶୁଭ ହୋଇଥାଏ। ଲୋକେ ଘରେ, ଅଫିସ କିମ୍ବା ଦୋକାନରେ ଅନେକ ପ୍ରକାରର ଫଟୋ ଲଗାଇଥାନ୍ତି। ସାଧାରଣତଃ ଏସବୁ ସ୍ଥାନରେ ଫଟୋ, ପେଣ୍ଟିଂ ଆଦି ଲଗାଇଲେ ସୌନ୍ଦର୍ଯ୍ୟ ବଢ଼ିଥାଏ। ଆଉ ଅଧିକାଂଶ ସେଇ ଉଦ୍ଦେଶ୍ୟରେ ହିଁ ଘରେ ଅବା ଅଫିସରେ ଫଟୋ ଲଗାଇଥାନ୍ତି। କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ଏହିସବୁ ସ୍ଥାନମାନଙ୍କରେ ଲଗାଯାଉଥିବା ଫଟୋ ବ୍ୟକ୍ତି ଉପରେ ଉଭୟ ସକାରାତ୍ମକ ଏବଂ ନକାରାତ୍ମକ ପ୍ରଭାବ ପକାଇଥାଏ। ଏଥିପାଇଁ ବାସ୍ତୁଶାସ୍ତ୍ର କହୁଛି, କେବଳ ସକାରାତ୍ମକ ପ୍ରଭାବ ପକାଉଥିବା ଫଟୋକୁ ଏସବୁ ସ୍ଥାନରେ ଲଗାନ୍ତୁ। ତେବେ କେଉଁ ଫଟୋ ସକାରାତ୍ମକ ପ୍ରଭାବ ପକାଏ, ତାହା ଆପଣ କେମିତି ଜାଣିବେ? ଏ ସମ୍ପର୍କରେ ବି ବାସ୍ତୁଶାସ୍ତ୍ରରେ ଉଲ୍ଲେଖ ରହିଛି। ବାସ୍ତୁଶାସ୍ତ୍ର ଯେଉଁ ସବୁ ଫଟୋକୁ ଶୁଭ ବୋଲି କୁହାଯାଇଛି, ସେଥିରୁ ଗୋଟିଏ ହେଉଛି ହଂସର ଫଟୋ। ହଂସ ଫଟୋକୁ ଆପଣ ଘରେ, ଦୋକାନରେ ଅବା ଅଫିସରେ ଲଗାଇ ପାରନ୍ତି। ଏହାଦ୍ୱାରା କ'ଣ ଲାଭ ମିଳେ, ଆସନ୍ତୁ ଜାଣିବା। ହଂସକୁ ଏକ ପବିତ୍ର ପକ୍ଷୀ ବୋଲି କୁହାଯାଏ। ହଂସର ଫଟୋ ଲଗାଇଲେ ଘରୁ ନକାରାତ୍ମକ ଶକ୍ତି ନାଶ ହୋଇଥାଏ। ଘରେ ପିଲାଙ୍କ ପଢ଼ିବା ଟେବୁଲରେ ହଂସର ଫଟୋ ରଖନ୍ତୁ। ଏପରି କଲେ ପିଲାମାନେ ପାଠ ପଢ଼ାରେ ମନ ଦେଇଥାନ୍ତି। ଦୋକାନ ଏବଂ ଅଫିସରେ ହଂସର ଫଟୋ ଲଗାଇଲେ ଆର୍ଥିକ ଲାଭ ହୋଇଥାଏ ବୋଲି ବାସ୍ତୁଶାସ୍ତ୍ରରେ କୁହାଯାଇଛି। ଘରେ ହଂସ ଫଟୋ ଲଗାଇଲେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ହିଂସ୍ର ପଶୁଙ୍କ ଫଟୋ ଘରେ ଲଗାଇବାକୁ ବାସ୍ତୁଶାସ୍ତ୍ରରେ ବାରଣ କରାଯାଇଛି। ଯେଭଳି ବାଘ, ଭାଲୁ, ସିଂହ ଏଭଳି ଫଟୋ ଲଗାଇବା ଉଚିତ ନୁହେଁ। ଫଟୋ ଘରେ ଲଗାଇଲେ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ ଏବଂ ଘରର ସଦସ୍ୟଙ୍କ ମଧ୍ୟରେ କଳହ ସୃଷ୍ଟି ହୋଇଥାଏ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଆପଣମାନଙ୍କ ପାଇଁ ସୁନ୍ଦର ଟିପ୍ସ। କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏହିଭଳି ଭିଡ଼ିଓ ଆମେ ଯେବେ ବି ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। Thanks for watching.